Friends, welcome to back my channel. ମୁଁ ନମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ସେବତୀ ଗଛର କିପରି ଭାବରେ ପ୍ରପର୍ କେୟାର ନେବି, ତ କିପରି ଟିପ୍ସରେ ଆଉ କ'ଣ କ'ଣ ୟୁଜ୍ କରିବି ଆଉ ଫର୍ଟିଲାଇଜର୍ କ'ଣ ଦେବି। ତ ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ। ଏହି ସେବତୀ ଗଛ ମୋର କଟିଂରୁ ଲଗାଇଛି। ତ ଏଇଟା ବି ମୋତେ 6 ମାସର ଗଛ। ତ ଦେଖନ୍ତୁ, ଏଟାରେ କଢ଼ ଆସିଛି, ବଟ୍ ଫୁଲ ଫୁଟିନି। ଏଟା କିନ୍ତୁ ମୋର ଥର୍ମୋକୋଲରେ ଲଗାଇଥିବା ଗଛ। ଏଇଟା ହେଉଛି ମୋର 2 ବର୍ଷର ପୁରୁଣା ଗଛ। ଦେଖନ୍ତୁ, ଏଟା ବହୁତ ବଢ଼ିଆ ଭାବରେ ଫୁଲ ଫୁଟିଛି, ବଟ୍ ପତ୍ର ଗୁଡ଼ିକ କିପରି ଭାବରେ ଖରାପ ହେଇଯାଇଛି। ଫାଷ୍ଟ ସେ ପତ୍ର ଗୁଡ଼ିକୁ କାଢ଼ିଦେବି। ଏଇଟା ହେଉଛି ମୋର ବଡ଼ ପଟରେ ଲାଗିଥିବା ଗଛ। ଏଥିରେ ମୋର ଗୋଟେ ଗୋଟେ ଫୁଲ ଆସିଲାଣି। ଏଇଟାକୁ ମୁଁ ମାଟି ଖସେଇ ନେଇ ଏଥିରେ ମୁଁ ପିଡ଼ିଆ ପାଣି ଦେବି। ପିଡ଼ିଆ ପାଣି ଦେଇସାରିବା ପରେ କିଛି ଦିନ ତାକୁ ଛାଇରେ ରଖିବି, କାହିଁକି ନା ଯେପରିକି ଅଧିକ ଖରା ପାଇଲେ ଗଛର ପୋକ ଅଧିକ ଜଲ୍ଦି ହେବ। ସେଥିପାଇଁକା ଛାଇରେ କିଛି ଦିନ ରଖିବି। ଦେଖନ୍ତୁ, ତଥାପି ମୋର ନର୍ମାଲି ଭାବରେ ହାଲକା ପୋକ ଲାଗିଯାଇଛି। ସେଥିପାଇଁ ମୁଁ ଘରୋଇ ପ୍ରତିକାର କରୁଛି। ଘରୋଇ ପ୍ରତିକାର ଭାବରେ ମୁଁ ନେଇଛି ସର୍ଫ ନେଇଛି ଆଉ ହ୍ୟାଣ୍ଡ ୱାଶ୍ ନେଇଛି। ଏକୁ ଭଲ ଭାବରେ ଏବେ ମିକ୍ସ କରିସାରିବା ପରେ ଫାଷ୍ଟ ମୁଁ ଗଛର ପତ୍ର ଆଉ ଫୁଲକୁ ଚେକ୍ କରିବି। ଚେକ୍ କରିକି ମୋର ଫୁଲରେ ଅଧିକ ପୋକ ଲାଗିଛି କି ପତ୍ରରେ ଅଧିକ ପୋକ ଲାଗିଛି, ସେଗୁଡ଼ିକୁ ଫାଷ୍ଟ ଦେଖିବି। ଫାଷ୍ଟ ଦେଖିବା ପରେ ଯାଇକରି ସେଇ ଅନୁସାରେ ମୁଁ ସ୍ପ୍ରେ କରିବି। ଯଦି ମୋର ଫୁଲରେ ଅଧିକ ପୋକ ଲାଗିଥାଏ, ତାହେଲେ ମୁଁ ଫୁଲକୁ ବେଶୀ ଅଧିକ ସ୍ପ୍ରେ କରିବି। ଯଦି ଡାଳରେ ଅଧିକ ପୋକ ଲାଗିଥାଏ, ତାହେଲେ ଡାଳକୁ ବି ଅଧିକ ସ୍ପ୍ରେ କରିବି। ଦେଖନ୍ତୁ, ବଟ୍ ଏଠାରେ ମୋର ହେଉଛି ଫୁଲରେ ଅଧିକ ପୋକ ଲାଗିଛି, ସେଥିପାଇଁ ମୁଁ ଫୁଲକୁ ଦେଖିକି ସ୍ପ୍ରେ କରୁଛି। ଦେଖନ୍ତୁ କିପରି ଭାବରେ ବାହାରି ଯାଉଛନ୍ତି ଫୁଲରୁ ବି। ସ୍ପ୍ରେ କଲା ମାନେ ଏପରି ଭାବରେ ପୋକ ଗୁଡ଼ିକ ତଳକୁ ଖସିଯାଆନ୍ତି। ତ ପୋକ ଲାଗିବା ପରେ ଆପଣ ଯଦି ସଙ୍ଗେ ସଙ୍ଗେ ସ୍ପ୍ରେ କରିଦେବେ, ତାହେଲେ ଆପଣ ଫୁଲ ରହିବ, ନଚେତ ଆପଣଙ୍କ ଫୁଲ କିପରି ଭାବରେ ଅଳ୍ପ ଦିନ ରହିକି କିପରି ଭାବରେ ଶୁଖିଯିବ। ସେଥିପାଇଁକା ଆପଣ ଫୁଲ ଯେତେବେଳେ ଆପଣ ଶୁଖିଯିବ, ତ ଗୋଟେ ଗୋଟେ କରି କଟ୍ କରିବେନି, ପୁରା ଡାଳକୁ ହିଁ କଟ୍ କରିବେ। କିପରି ଭାବରେ ମୁଁ ବି କଟ୍ କରିବି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖେଇବି। ନଚେତ ଆପଣଙ୍କର ସେଇ ଗଛ ରହିକିରି ଆପଣଙ୍କର ଆର ବର୍ଷକୁ ଅଧିକ ପୋକ ଲାଗେ। ସେଥିପାଇଁକା ତାକୁ ପୁରା ମୂଳରୁ ହିଁ କଟ୍ କରିବେ, ଯେପରିକି ନୂଆ ନୂଆ ଅଧିକ ବ୍ରାଞ୍ଚ ବାହାରିବ। ଦେଖନ୍ତୁ, ଏଠାରେ ମୋର କିପରି ଭାବରେ ସବୁ ପୋକ ବାହାରି ଯାଇଛି। ଏବେ ମୁଁ ଯେତିକି ହଳଦିଆ ପଡ଼ିଯାଇଛି ଯେଉଁ ପତ୍ର ଗୁଡ଼ିକ, ସେଗୁଡ଼ିକୁ ବାଛି ନେବି, ବାଛିକି ବାହାର କରିନେବି। ଦେଖନ୍ତୁ କେତେ ସାରା ଖରାପ ପତ୍ର। ତାକୁ ଯଦି ଆପଣ ଏଇଭଳି ଭାବରେ ଖରାପ ପତ୍ର ନ କାଢ଼ିବେ, ତ ସେଥିରେ ବି ରୋଗ ହେଇଯିବ, ପୋକ ବି ଲାଗିଯିବ। ସେଥିପାଇଁକା ଖରାପ ପତ୍ର ବାଛି ବାଛିକି କାଢ଼ିଦେବେ। ଦେଖନ୍ତୁ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିଛି। ଏବେ ସେଥିରେ ହାଲକା ପିଡ଼ିଆ ପାଣି ଦେଲି। ଫୁଲ ଫୁଟିବାର କିଛି ଦିନ ଗଲା ପରେ ଦେଖନ୍ତୁ କିପରି ଭାବରେ ମୁଁ କଟ୍ କରିନେଇଛି। ଏଇଭଳି ଭାବରେ ପୁରା ମୂଳରୁ ହିଁ କଟ୍ କରିବେ, ଯେପରିକି ନେକ୍ସଟ ଇୟର୍ ୱିଣ୍ଟର ସିଜନ୍କୁ ଆପଣଙ୍କ ଗଛ ନର୍ମାଲି ଭାବରେ ସେମିତି ଭାବରେ ହେଇଯାଇଥିବ, ଯେପରିକି ଗ୍ରୋଥ୍ ହେଇଯାଇଥିବ, ଫୁଲ ବି ସେମିତି ଭାବରେ ହରାଭରା ହେଇଯାଇଥିବ। ଯଦି ଆପଣ କଟ୍ ନ କରିବେ, ତାହେଲେ ନେକ୍ସଟ ଇୟର୍ରେ ଆପଣଙ୍କର ସେଇ ପୁରୁଣା ଗଛରେ ପୋକ ବହୁତ ଲାଗିଥାଏ। ସେଥିପାଇଁ ଆପଣ ସାଙ୍ଗେ ସାଙ୍ଗେ ଫୁଲ ଫୁଟିବାର କିଛି ଦିନ ଗଲା ପରେ ଆପଣ ଗଛର ପୁରା ମୂଳରୁ ହିଁ କଟ୍ କରିବେ। ମୂଳରୁ ଯଦି କଟ୍ କରିଦେବେ, ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିକି ବହୁତ ଗଛ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ମୂଳରୁ ହିଁ କଟ୍ କରିବେ, ଯେପରିକି ମୁଁ କଟ୍ କରିଛି। ଦେଖନ୍ତୁ, ମୁଁ ସବୁ ଚେକ୍ କରୁଛି। ଦେଖନ୍ତୁ କିପରି ଭାବରେ, ଦେଖନ୍ତୁ ଅଧିକ ପୋକ ଲାଗିଯାଇଥିଲା ବୋଲି। ଦେଖନ୍ତୁ ଏଠାରେ ମୋର କିପରି ଭାବରେ ମାଟିରେ ବି ପୋକ ଗୁଡ଼ିକ ପଡ଼ୁଛନ୍ତି। ଦେଖୁଛନ୍ତି କିପରି ଭାବରେ ପୋକ ଗୁଡ଼ିକ ସବୁ ଚାଲୁଛନ୍ତି, ବଞ୍ଚିଛନ୍ତି କିଛିଟି ପୋକ ବି। ଏଇଟା ହେଉଛି ମୁଁ କଟିଂ ଲଗାଇଥିଲି ଛୋଟ ପଟ୍ରେ। ଛୋଟ ପଟ୍ରେ ଯେଉଁ କଟିଂ ଲଗାଇଥିଲି, ସେ ବି ମଧ୍ୟ ଦେଖନ୍ତୁ ମୋର ଫୁଲ ଫୁଟିଥିଲା, ବହୁତ ସାରା ଫୁଲ ଫୁଟିଥିଲା। ଫୁଲ ଫୁଟିବାର କିଛି ଦିନ ପରେ ଦେଖନ୍ତୁ କିପରି ଭାବରେ ଫୁଲ ସବୁ କିପରି ଭାବରେ ମଳି ଯାଇଛି, ଶୁଖିଯାଇଛି ସବୁ। ସେ ଶୁଖିଲା ଫୁଲକୁ ଖାଲି କଟ୍ କରିବେନି। ଦେଖନ୍ତୁ କେତେ ଅଧିକ ମାତ୍ରାରେ ମୁଁ କଟ୍ କରୁଛି, ଅଧାରୁ ଅଧିକ କଟ୍ କରିନେବେ। ମୁଁ ଏଇଟା ବହୁତ ମୂଳେଇକି କଟ୍ କରିଥାନ୍ତି, ବଟ୍ ଏଟାର ସ୍ପେସ୍ ନାହିଁ ଡବାର ଯେ ଅଧିକ ତଳୁ ମାନେ କୁଆଁ କାଢ଼ିବା ପାଇଁ କି ନୂଆ ବ୍ରାଞ୍ଚ ବାହାରିବା ପାଇଁ। ସେଥିପାଇଁ ମୁଁ ଅଧାରୁ କମ୍ ଟିକେ କଟ୍ କରୁଛି। ଦେଖନ୍ତୁ, ଏଠାରେ ମୁଁ ବାଛି ବାଛିକି ଖରାପ ହୋଇଯାଇଥିବା ପତ୍ର ଗୁଡ଼ିକୁ ଆଉ ଫୁଲ ଗୁଡ଼ିକୁ କଟ୍ କରିନେଇଛି। ଏବେ ଦେଖନ୍ତୁ କିଛିଟି ଭଲ ଫୁଲ ଛାଡ଼ିଛି, ବଟ୍ ସେଗୁଡ଼ିକୁ ବି ମୁଁ କଟ୍ କରିନେବି। ଆର ନେକ୍ସଟ ଇୟର୍ରେ ମୋର ଯେପରିକି ଏ ଗଛଟି ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ତାକୁ ସାଇଜ୍ କରିକି ଗୋଲେଇ କରି କଟ୍ କରିନେବି। ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେପରିକି ନୂଆ ନୂଆ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ।
ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଆଉ କମେଣ୍ଟ ମଧ୍ୟ କରି ଜଣାଇବେ କିପରି ଲାଗିଲା ଆଜିର ମୋର ଏଇ ଭିଡ଼ିଓଟି। ଏଗୁଡ଼ିକ ହେଉଛି ମୋର ଛୋଟ ପଟରୁ ବାହାରିଥିବା ବ୍ରାଞ୍ଚ। ତ ଏଗୁଡ଼ିକୁ ମୁଁ ନେକ୍ସଟ ଇୟର୍ ପାଇଁ ସବୁ ଲଗାଇ ନେବି, କାହିଁକିନା ମୋ ନେକ୍ସଟ ଇୟର୍ ପାଇଁ ବହୁତ ଗଛ ଆବଶ୍ୟକ। ସେଥିପାଇଁ ମୁଁ ଏଇ କଟିଂ ଲଗାଇ ନେବି। ଦେଖନ୍ତୁ, କଟିଂ ଲଗାଇବା ପାଇଁ କଢ଼ ଆଉ ଫୁଲ ଗୁଡ଼ିକ କଟ୍ କରିନେବି। କଟ୍ କରିସାରିବା ପରେ ତା'ର ତଳ ସାଇଡ଼୍ରୁ ଯେତିକି ପତ୍ର ଗୁଡ଼ିକୁ ତାକୁ ବାହାର କରିନେବି। କରିସାରିବା ପରେ ତାକୁ ଲଗାଇବି। ଦେଖନ୍ତୁ କିପରି ଭାବରେ ମୁଁ ତା'ର ତଳ ସାଇଡ଼୍ରୁ ଯେତିକି ପତ୍ର ଗୁଡ଼ିକୁ ବାହାର କରିନେଉଛି। ବହୁତ ଛୋଟ ସାଇଜ୍ର ଏଗୁଡ଼ିକ, ଏସବୁ ବ୍ରାଞ୍ଚ ଗୁଡ଼ିକ ବହୁତ ଛୋଟ ସାଇଜ୍। ତ ଏ କଟିଂକୁ ମୁଁ ଛୋଟ ସାଇଜ୍ କରିକି ହିଁ ଜାଣିକି ଲଗାଉଛି, କାହିଁକିନା ଜଲ୍ଦି ଲାଗିବ, ଇମ୍ପ୍ରୁଭ୍ ବହୁତ ଜଲ୍ଦି କରିବ ଚେର ଗୁଡ଼ିକ। ସେଥିପାଇଁ ମୁଁ ଛୋଟ ସାଇଜ୍ କରିକି ଲଗାଉଛି। ଦେଖନ୍ତୁ, ଅଧାରୁ ଅଧିକ ପତ୍ର ବାହାର କରିନେଉଛି ତଳ ସାଇଡ଼୍ରୁ। ଏଇଭଳି ଭାବରେ ମୁଁ ସବୁକୁ ଦେଖନ୍ତୁ ବାଛି ନେଲି। ବାଛି ସାରିବା ପରେ ଦେଖନ୍ତୁ, ତାକୁ ଏବେ ମୁଁ ଗୋଟେ ଛୋଟ ପଟ୍ରେ ହିଁ ଲଗାଇବି ନେକ୍ସଟ ଇୟର୍ ପାଇଁ। ବହୁତ ଜଲ୍ଦି ଏସବୁ କଟିଂ ଲାଗିଯାଏ, ତ ମୋର କୌଣସି ପରିଶ୍ରମ ନାହିଁ। ଦେଖନ୍ତୁ, ଛୋଟ ପଟ୍ ନେଇ ଆସିଲି। ଛୋଟ ପଟ୍ ଦେଖନ୍ତୁ, ନର୍ମାଲି କୌଣସି ହୋଲ୍ ନାହିଁ, ନର୍ମାଲି ସେମିତି ପୋତି ନେବେ, କିଛି ନାହିଁ। 2 ଦିନରେ ପାଣି ଖାଲି ଦେବେ, 2 ଦିନରେ ଥରେ ଲେଖାଏଁ, ଆଉ କିଛି ବି କଷ୍ଟ କରିବାକୁ ପଡ଼ିବନି। କଟିଂ ବହୁତ ସହଜରେ ଲାଗିଯିବ। ଖରାରେ ରଖନ୍ତୁ କି ଛାଇରେ ରଖନ୍ତୁ, କୌଣସି ବି ଆବଶ୍ୟକ ନାହିଁ କି କୌଣସି ବି ଟେନସନ୍ ନାହିଁ। ତ ଆପଣଙ୍କର ଏ କଟିଂ ସବୁ ସହଜରେ ଲାଗିଯାଏ। ସେଥିପାଇଁ ଦେଖନ୍ତୁ, ଏବେ ମୁଁ ସେମିତି ଭାବରେ ପୋତିଦେଲି। ପୋତି ସାରିବା ପରେ ଏବେ ହାଲକା ଭାବରେ ପାଣି ସେଥିରେ ଦେଇଦେବି। ଦେଖନ୍ତୁ, ବହୁତ ପାଖକୁ ଲଗେଇ ଲଗେଇ ମୁଁ ପୋତିଛି, କାହିଁକି ନା ଏଗୁଡ଼ିକ ମୋର ଟିକେ ହାଲକା ଲାଗିଗଲା ପରେ ମୁଁ ଏସବୁ ଅଲଗା ପଟ୍କୁ ଟ୍ରାନ୍ସଫର୍ କରିନେବି।